ଦୁଃଖର କଥା, ଆପଣମାନଙ୍କ ସମ୍ମୁଖରେ ଯେଉଁ କବୟିତ୍ରୀ ଜଣକ ଏଠି କବିତା ପାଠରେ ମଗ୍ନ ଥିଲେ, ମୋର ସେତିକିବେଳେ ତାଙ୍କ କଥା ମନେ ପଡ଼ିଲା। ଜଗତସିଂହପୁର ପୁସ୍ତକ ମେଳାରେ କବୟିତ୍ରୀଙ୍କ ସହିତ ଆଉ ଅନେକ କବୟିତ୍ରୀ ବି ଆସିଥିଲେ। ମୁଁ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନାମ ଘୋଷଣା କରିବି। ଆଜି ପବିତ୍ର ମାଘ ସପ୍ତମୀ, ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ। ଏହି ପୁଣ୍ୟ ମୁହୂର୍ତ୍ତରେ ଆମର ଶ୍ରୀମତୀ ମାନସୀ ସ୍ୱାଇଁ ଝଙ୍କଡ଼ ସାହିତ୍ୟ ସଂସଦର ସଭ୍ୟା ରୂପେ ଗ୍ରହଣ କଲୁ ଏବଂ ସଭାପତି ଅନୁମୋଦନ କରିବା ପାଇଁ ମୁଁ ନିବେଦନ କରୁଛି ଏବଂ ସେ ସ୍ୱୀକୃତି ପ୍ରଦାନ କରିବେ ସଭ୍ୟା ହେଲେ।
ଫୋନରେ କହିବ ଆଉ।
ଆଜ୍ଞା, ସମସ୍ତ ସଦସ୍ୟଙ୍କୁ ମୋର ଭକ୍ତିପୂତ ନମସ୍କାର। ଆପଣମାନେ ଯୋଗ୍ୟ ମନେ କରି ମୋତେ ସଦସ୍ୟ ରୂପେ ଗ୍ରହଣ କଲେ, ସେଥିପାଇଁ ମୋର ଗଭୀର
ଆଜି ପ୍ରକୃତରେ ଆମେ ବହୁତ ଆନନ୍ଦିତ ଯେ ଆମର ସାହିତ୍ୟ ସଂସଦ ବଢ଼ିଆ ଭାବରେ କ୍ରମଶଃ ବୃଦ୍ଧି ପାଉଛି। ଆଜି ଆମେ କବୟିତ୍ରୀ ମାନସୀଙ୍କୁ ପାଇଛୁ। ଆମେ ତାଙ୍କ ପାଖରେ ବିଶେଷ ଆମର ଶ୍ରଦ୍ଧା ଜ୍ଞାପନ କରିବା ଯେ ସେ ଆମର ସଭ୍ୟ ହେଇକି ରହିବେ ଏହି ସଂସଦରେ ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବେ।